ଆଜିର ବିଷୟ କିଛି ସ୍ତ୍ରୀମାନଙ୍କ ଉପରେ, ଯେଉଁ ସ୍ତ୍ରୀମାନେ ସ୍ୱାମୀଙ୍କର କମ୍ ରୋଜଗାରରେ ସ୍ୱାମୀଙ୍କୁ ବହୁତ କିଛି କହିଦେଇଥାନ୍ତି। ଆଜିର ଭିଡ଼ିଓଟି ସେଇ ସ୍ତ୍ରୀମାନଙ୍କ ପାଇଁ। ଆଜ୍ଞା, ସ୍ୱାମୀର ରୋଜଗାର କମ୍ ହଉ କି ଅଳ୍ପ, କମ୍ ହଉ କି ଅଳ୍ପ ହଉ କି ବେଶୀ ହଉ, ଯାହା ବି ଅଛି ନା, ସେଇଥିରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଦୁଇ ଓଳି ଦୁଇ ମୁଠା ଶାନ୍ତିରେ ଖାଇବାକୁ ଦେଇପାରୁଛନ୍ତି ଆଉ ଆପଣଙ୍କ ଲାଜ ଢାଙ୍କିବା ପାଇଁ କପଡ଼ାଟା ଦେଇପାରୁଛନ୍ତି, ସେତିକି ବଡ଼ କଥା ଆଜ୍ଞା। କାହିଁକି ନା ଏ ସମାଜରେ ଏମିତି ବି ଲୋକ ଅଛନ୍ତି, ଏମିତି ସ୍ତ୍ରୀ ବି ଅଛନ୍ତି, ଯାହାକୁ ସେତିକି ବି ତାଙ୍କୁ ନସିବ ହୁଏନି। ଆଉ କେବେ ବି ଆପଣ ଦେଖିବାକୁ ପାଇଛନ୍ତି ସ୍ୱାମୀ କେବେ ତାଙ୍କ ସଉକ ପୁରା କରିଛନ୍ତି? କେବେ ନୁହେଁ। ମାନେ ତାଙ୍କ ସଉକ, ମାନେ ତାଙ୍କ ଇଚ୍ଛା ପୁରା କରିବା ମନକୁ ଆସିବା ପୂର୍ବରୁ ସ୍ତ୍ରୀ କହିଦେଇଥାଏ, ମୋତେ ନା ଆଜି ଏଇ ଜିନିଷଟା ଦରକାର। ସ୍ୱାମୀ ତାଙ୍କ ନିଜ ଇଚ୍ଛାକୁ ମନରେ ମାରି ସ୍ତ୍ରୀର ଇଚ୍ଛାକୁ ପୂରଣ କରନ୍ତି। ଆଉ ଗୋଟେ କଥା ମନେ ରଖିଥିବେ, ବାପା ମା ପରେ ଯିଏ ଯଦି ତମର ଇଚ୍ଛାକୁ ପୂରଣ କରୁଛି, ତୁମକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁଛି, ତମକୁ ଭଲସେ ରଖିଛି ନା, ସେ ହେଉଛି ସ୍ୱାମୀ। ଗୋଟେ ସ୍ୱାମୀ ବିନା ସ୍ତ୍ରୀର କୌଣସି ମହତ୍ଵ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀ ଆପଣଙ୍କ ସାଥିରେ ଅଛନ୍ତି ନା, ବାର ଲୋକ ବାର କଥା କହିବା ପୂର୍ବରୁ 100 ଥର ଚିନ୍ତା କରିବେ। ଆଉ ସ୍ୱାମୀ ନଥିବାର ଦୁଃଖଟା ସେଇମାନଙ୍କୁ ପଚାରନ୍ତୁ ଯେଉଁମାନଙ୍କର ସ୍ୱାମୀ ଏ ଦୁନିଆରେ ନାହାନ୍ତି। ତେଣୁ କେବେ ବି ନିଜର ସ୍ୱାମୀକୁ ହତାଦର କି ଅଣଦେଖା କରନ୍ତୁନି। ଭଗବାନ ଯାହାକୁ ବି ଆପଣଙ୍କୁ ଜୀବନ ସାଥୀ ରୂପେ ଦେଇଛନ୍ତି, ଭଗବାନ କିଛି ଭାବିକି ହିଁ ଦେଇଥିବେ। ତେଣୁ ସ୍ୱାମୀର କମ୍ ରୋଜଗାର ହଉ ପଛେ, ଆପଣ ସେଇଟାକୁ ଖୁସିରେ ରୁହନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ବି ଖୁସିରେ ରଖିବେ। ଆଉ ଆପଣ ଦେଖିବେ, ଖରା ବର୍ଷା ଶୀତ କାକର ଆପଣ ଘରେ ରହୁଛନ୍ତି, କିନ୍ତୁ ସେ ସ୍ୱାମୀ ଖରା ବର୍ଷା କାକରରେ ଆପଣଙ୍କୁ, ଆପଣଙ୍କ ପରିବାର, ତାର ପରିବାରକୁ ଖୁସିରେ ରଖିବା ପାଇଁ ଯାଇକି 12 ଘଣ୍ଟା ଡ୍ୟୁଟି କରିକି ଆସୁଛି। କାହା ପାଇଁ? ସେଇ ତା ସ୍ତ୍ରୀ, ପିଲା ଛୁଆ, ବାପା ମାଙ୍କ ପାଇଁ। ଆଉ ଜଣେ ଜଣେ ଅଛନ୍ତି କିଛି ସ୍ତ୍ରୀ, ମାନେ ଘର ଭିତରେ ଝଗଡ଼ା ମଗଡ଼ା ହେଲେ ମାନେ ମନ ମନାନ୍ତର ହେଇକି ରହିବେ, କଥାବାର୍ତ୍ତା କରିବେନି। ସେଇ ସ୍ତ୍ରୀ ମାନେ କେବେ ଭାବିଛନ୍ତି, ଆପଣଙ୍କ ସ୍ୱାମୀ ଯେଉଁ ବାହାରକୁ ଯାଉଛନ୍ତି ଖଟିବାକୁ, ମାନେ କେତେ କଥା ଶୁଣିକି ସେ ଘରକୁ ଫେରୁଛନ୍ତି, କେବେ କୁହନ୍ତିନି କି ଆଜି ମୁଁ ଯିବିନି, ମୋତେ ଆଜି ସେମାନେ ବହୁତ କଥା କୁହନ୍ତି? କେବେ ନୁହେଁ। ତେଣୁ ଯଦି ପରିବାର ଭିତରେ ମନ ମନାନ୍ତର ହଉଛି, ତାକୁ ଆପଣ ସମାଧାନ କରନ୍ତୁ। ଆଉ କେବେ ବି ନା ଗୁଡ଼ା ପରିବାର ଭିତରେ ଯଦି ଅଶାନ୍ତି ସୃଷ୍ଟି ହୁଏ, ତାକୁ ସବୁଠୁ ଫେସ୍ କରିବାକୁ ପଡ଼େ ସ୍ୱାମୀକୁ। କାହିଁକିନା ସେ ବାହାର ଜିନିଷ ବି ଫେସ୍ କରେ, ଆସିକି ଘର ଜିନିଷ ବି କଷ୍ଟ ତାକୁ ବହୁତ ହୁଏ। ତେଣୁ ପରିବାର ଭିତରେ ସେଇ ଶାଶୁ ଶ୍ୱଶୁର ହୁଅନ୍ତୁ, ସ୍ତ୍ରୀ ହଉ, ମାନେ ସମସ୍ତେ ସମସ୍ତଙ୍କ ମନ ନେଇକି ଚଳନ୍ତୁ। କେବେ ବି ମାନେ ଗୋଟେ ପୁଅକୁ ନା ଏତେ ବି ଟେନସନ ଦିଅନ୍ତୁନି ଯାହାକି ସେ ବି ଘରକୁ ଯିବି ମାନେ ସମସ୍ତଙ୍କ। ଆଉ ସେଇ ଘର ମାହୋଲଟା ଯଦି ଅଶାନ୍ତିରେ ଭରିଯାଏ ନା, ସେ ସ୍ୱାମୀ ଘରକୁ ଆସିବାକୁ ବି ବାହାରିବନି, ଆସିବ ତ କିନ୍ତୁ ବାଧ୍ୟରେ। ତେଣୁ ପରିବାରରେ ଏମିତି ବି ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯାହାଙ୍କର ସ୍ୱାମୀଙ୍କର ରୋଜଗାର ତ ବହୁତ, କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲସେ ଦୁଇ ପଦ କଥାବାର୍ତ୍ତା ବି ହୁଏନି।